ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜ୍ୟୋତି ମସଲା ବାଟି ବାଟି କହୁଥିବେ ଯେ ଚୋରା ହାବିଲଦାର ଆଜି ମୋ ହାତ ରନ୍ଧା ଖାଇଲେ ତାଙ୍କୁ ବହୁତ ଭଲ ଲାଗିବ। ତାପରେ ଠିକ୍ ସେତିକି ବେଳେ ରୁଦ୍ରଙ୍କ ସାନମା ଆସି ସବୁ ତଳେ ପକେଇଦେବେ, ଗ୍ରାଇଣ୍ଡରକୁ ମଧ୍ୟ ତଳେ ଫୋପାଡ଼ି ଦେବେ, ଯାର ସବୁ ମସଲା ତଳେ ପଡ଼ିଯିବ। ଆଉ ଜ୍ୟୋତିକୁ କହିବେ, ଇଏ କି ତାମସା ଚଲେଇଛୁ ତୁ? ଯୋଉ ମସଲା ବାଟୁଛୁ ତୁ, ମଟର ଆଳୁ ତରକାରୀ କରିବୁ ବୋଲି ଇଏ ସେଇ ପଇସାରେ ଆସିଛି, ଯୋଉ ପଇସାକୁ ତୁ ସକାଳେ ଗୋଇଠା ମାରିଥିଲୁ। ସେଥିପାଇଁ କହୁଛି, ଏସବୁ ଜିନିଷ ତୁ ଛୁଁନା, ହାତ ମଇଳା ହେଇଯିବ ତୋର। ତୋ ମୁଣ୍ଡରେ ଯେତିକି ବୁଦ୍ଧି ଆଉ ଯେତେ ବଳ ଅଛି ନା, ଏ ଶିଳରେ ବାଟ। ଆଜିଠୁ ଗ୍ୟାସରେ ରୋଷେଇ ହବନି, ଚୁଲିରେ ରୋଷେଇ ହେବ। ଆଉ ଏତିକି କହି ଇନ୍ଦୁମତି ଜ୍ୟୋତିକୁ ଗୋଟେ ଶିଳପୁଆ ଦେବେ ଆଉ ଶିଳ ଦେବେ, ଏଥିରେ ମସଲା ବାଟ। ତାପରେ ଠିକ୍ ତାପରେ ପରେ ଘରର ଚାକରାଣୀ ଆସିଯିବ ଆଉ ଜ୍ୟୋତିକୁ କହିବ, ଦିଦି, ତମେ ଜୋସ୍ରେ ଯୋଉ କହିଦେଲ, କିନ୍ତୁ ଏସବୁ କେମିତି କରିବ? ତାପରେ ଜ୍ୟୋତି କହିବେ, ସେମିତି ଯେମିତି ମୋ ମା କରୁଥିଲେ। ହେଲେ ଫ୍ରେଣ୍ଡସ୍, ଏବେ ଜ୍ୟୋତି କ'ଣ ଶିଳରେ ମସଲା ବାଟି ଚୁଲିରେ ରୋଷେଇ କରି ତାଙ୍କ ସ୍ୱାମୀ ଆଉ ଘର ଲୋକ ସମସ୍ତଙ୍କୁ ପରସି ପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ଜ୍ୟୋତି କ'ଣ ଘର ଲୋକ ସମସ୍ତଙ୍କର ମନ ଜିଣି ପାରିବେ କି ଫ୍ରେଣ୍ଡସ୍? ଖାସ କରି ତାଙ୍କ ସ୍ୱାମୀ ଚୋରା ହାବିଲଦାରଙ୍କ ମନ ଜିତି ପାରିବେ କି ଜ୍ୟୋତି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।